ଆରେ ମିତା, ଘରେ ଅଛୁ ନା ନାଇଁ? ରୂପା, କ'ଣ ହେଲା କହୁନ? ଚିନି ସରିଯାଇଥିଲା ତ, ସେଥିପାଇଁ ଚିନି ଟିକେ ମାଗି ଆସିଥିଲି। ହଉ, ଠିକ୍ ଅଛି, ଦଉଛି, ଭିତରକୁ ଆସ। ହଁ ରେ ମା, କହ, ତୁ ଭଲସେ ପହଞ୍ଚିଗଲୁ ତ? ଆଉ ତୋର କିଛି ଅସୁବିଧା ନାହିଁ ତ? ହଁ, ଠିକ୍ ଅଛି। ଆଉ ତୁ ମନ ଦେଇ ପାଠ ପଢ଼ିବୁ, ହେଲା? ଆରେ ମିତା, କ'ଣ ହେଲା କି ଏତେ ଖୁସି ଜଣା ପଡ଼ୁଛୁ? ମୋର ଝିଅ ନିଜେ ଦିଲ୍ଲୀ ଯାଇଛି ତ, କ'ଣ ହେଲା କି ତାର ବିଏସ୍ଏଫ୍ର ଟ୍ରେନିଂ ଚାଲିଛି। ଶୁଣୁ ରୂପା, ଝିଅର ଏତେ ମୋହ ବଢ଼ିବାର ଠିକ୍ ନାହିଁ ସେ। ତୁ ତ ଦେଶ ଦୁନିଆର ଖବରକାଗଜ ଦେଖୁଛୁ, ମୁଁ ତୋତେ ଆଉ କ'ଣଟା ବା କହିବି? ଝିଅକୁ ଭଲ ଘର ଦେଖି ବାହା କରିଦେ, ତୁ ବି ଖୁସି, ସେ ବି ଖୁସି। ତୋର ସେଇ ଫାଲତୁ ଜ୍ଞାନ ଯାଇକରି ତୋ ପୁଅକୁ ଦେଲେ ଭଲ ହୁଅନ୍ତା। ଯଦି ନାରୀମାନେ ଅସୁରକ୍ଷିତ ଅଛନ୍ତି ତ ତୋ ପରି ମା ପାଇଁ। ଯଦି ସେମାନେ ତାଙ୍କ ପିଲାକୁ ଏମିତି ଶିକ୍ଷା ଦେଇଥିଲେ ନା, ତାହେଲେ ଏମିତି।